ରହିମ ନିଜ ବାପା ଆଉ ମାଙ୍କ ସହ ରହୁଥିଲା। ସେ ପାଠ ପଢ଼ାରେ ବହୁତ ଦୁର୍ବଳ ଥିଲା। ତା ବାପା ମା ତାର ଏଇ ଦୁର୍ବଳତା ଯୋଗୁଁ ବହୁତ ଚିନ୍ତିତ ରହୁଥିଲେ। ଥରେ ରହିମର ମା ରହିମକୁ କହିଲେ,
ଚାଲ ରହିମ, ନମାଜର ସମୟ ହେଇଗଲାଣି।
ନାଇଁ ଅମି, ମୁଁ ଯିବାକୁ ଚାହୁଁନି। ମୁଁ ମୋ ନିଜ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଉଛି।
ରହିମ, କେବେ କେବେ ନମାଜ ବି ପଢ଼େ। ସବୁବେଳେ ଖାଲି ଖେଳ, ଖେଳ ଆଉ ଖେଳ।
ରହିମ ଘର ବାହାରେ ଖେଳୁଥାଏ। ସେ ନିଜ ଅମିଙ୍କୁ ତା ପରଦିନ ନମାଜ ପଢ଼ିବା ପାଇଁ କହି ପୁଣି ଥରେ ଖେଳିବାକୁ ଲାଗିଲା। ତା ମା ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଯେତେବେଳେ ମା ପୁନଶ୍ଚ ଫେରିଲେ, ସେତେବେଳେ ବି ରହିମ ଖେଳୁଥିଲା।
ରହିମ, ଏସବୁ କ'ଣ ଚାଲିଛି? ତୁ ଏପର୍ଯ୍ୟନ୍ତ ଖେଳୁଛୁ ଆଉ ତୁ ପାଠ ବି ପଢ଼ିନୁ?
ଅମି, ମୁଁ ଏବେ ହିଁ ଯାଉଛି।
ଥାଉ, କିଛି ଦରକାର ନାହିଁ। ହେଇଗଲା ତୋର ବହୁତ ପଢ଼ା। ଏବେ ତୁ ମସଜିଦ୍ ଯା ଆଉ ଫକୀରମାନଙ୍କୁ ଖାଇବା ଦେଇକି ଆସେ।
ରହିମ ଭାବିବାକୁ ଲାଗିଲା, ଚାଲ ଇଏ ଠିକ୍ ହେଲା, ମତେ ପଢ଼ିବାକୁ ତ ପଡ଼ିବନି, ମସଜିଦ୍ ପଳେଇଲେ ଭଲ ହବ ଖାଇବା ଦବା ପାଇଁ। ରହିମ ଚାଲିଯାଏ ଆଉ ଗରିବମାନଙ୍କୁ ଖାଇବା ବାଣ୍ଟିବାରେ ଲାଗିଯାଏ। ଯେତେବେଳେ ସେ ଗୋଟେ ଫକୀରକୁ ଖାଇବା ଦଉଥାଏ, ଫକୀର କୁହେ, ମତେ ଦରକାର ନାହିଁ ତୁମ ହାତର ଖାଇବା, ମତେ ପଇସା ଦରକାର।
କିନ୍ତୁ ବାବା, ମୋ ପାଖରେ ତ ପଇସା ନାହିଁ। ମୋ ପାଖରେ ତ ଖାଲି ଖାଇବା ହିଁ ଅଛି।
ମିଛ କଥା କୁହନି, ତମ ପକେଟରେ 2 ଟଙ୍କା ଅଛି। ଏକଥା ଶୁଣି ରହିମ ଆଶ୍ଚର୍ଯ୍ୟଚକିତ ହେଇଯାଏ।
କିନ୍ତୁ ବାବା, ଆପଣ କେମିତି ଜାଣିଲେ କି ମୋ ପାଖରେ କେତେ ଟଙ୍କା ଅଛି ବୋଲି?
ମତେ ତୁମ ବିଷୟରେ ସବୁ ଜଣା।
କିନ୍ତୁ ଆପଣ କେମିତି ଜାଣିଲେ?
କାହିଁକି ନା ମୋ ପାଖରେ କୁହୁକ ରୁମାଲ ଅଛି, ଯାହାଦ୍ୱାରା ମୁଁ ସବୁ କିଛି ଜାଣିପାରେ।
ବାବା, ଆପଣଙ୍କର ଏଇ କୁହୁକ ରୁମାଲ ଆଉ କ'ଣ କ'ଣ କରିପାରେ?
ଏ ରୁମାଲ ସବୁ କିଛି କରିପାରେ, ତମର ସମସ୍ତ ଇଚ୍ଛା ପୂରା କରିପାରେ।
ଆପଣ ସତ କହୁଛନ୍ତି ବାବା?
ହଁ, ସତ କହୁଛି।
ଏ ରୁମାଲ କ'ଣ ମୋତେ ପାଠ ପଢ଼ାରେ ସାହାଯ୍ୟ କରିପାରିବ? କାରଣ ମୋ ଅମି ଅବୁ ମୋର ପାଠପଢ଼ା ନେଇ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ମୁଁ ପାଠପଢ଼ାରେ ସେତେ ଭଲ ନୁହେଁ।
ହଁ, କାହିଁକି ନୁହେଁ? ଏ ରୁମାଲ ତମକୁ ପାଠ ପଢ଼େଇବାରେ ଭଲ କ'ଣ, ବହୁତ ଭଲ କରେଇ ଦେଇପାରେ। ତୁମକୁ ସବୁବେଳେ ତୁମ ବହିକୁ ଏଇ ରୁମାଲ ଉପରେ ରଖି ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ ପଡ଼ିବ। ଗୋଟେ ଦିନ ବି ପାଠପଢ଼ା ବନ୍ଦ କରିବାର ନାହିଁ।
ନାଇଁ ବାବା, ଗୋଟିଏ ଦିନ ବି ବନ୍ଦ କରିବିନି। ଠିକ୍ ଅଛି ବାବା, ମୁଁ ସେମିତି ହିଁ କରିବି।
କିନ୍ତୁ ୟା ପ୍ରତିବଦଳରେ ତୁମକୁ ମୋତେ ପଇସା ଦବାକୁ ପଡ଼ିବ, ଯେତିକି ତୁମ ପକେଟରେ ଅଛି। ରହିମ ଜଲ୍ଦି ଜଲ୍ଦି 2 ଟଙ୍କା କାଢ଼ି ବାବାଙ୍କୁ ଦେଇଦେଲା, ଯୋଉ ପଇସାକୁ ରହିମ ଚକୋଲେଟ୍ ଖାଇବା ପାଇଁ ଆଣିଥିଲା। ଆଉ ରୁମାଲ ନେଇ ତୁରନ୍ତ ସେ ଘରକୁ ଚାଲିଗଲା। ଦ୍ୱିତୀୟ ଦିନଠାରୁ ରହିମ ପ୍ରତିଦିନ ରୁମାଲ ବାହାର କରି ବହି ତା ଉପରେ ରଖେ ଆଉ ମନ ଲଗେଇ 2 ଘଣ୍ଟା ପଢ଼େ। ଏକଥା ଦେଖି ତା ମା ବି ବହୁତ ଖୁସି ହୁଅନ୍ତି। ଯୋଉ ରହିମ ବହି ଆଡ଼କୁ ଆଖି ଉଠେଇ ଚାହୁଁନଥିଲା ବି, ଏବେ ତ ସେ ପ୍ରତିଦିନ ପାଠ ପଢ଼ୁଛି। ସେଇ ଦିନ ବି ଆସିଗଲା ଯୋଉ ଦିନକୁ ରହିମ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରିଥିଲା, ନିଜ ପରୀକ୍ଷାର ପରିଣାମର ଦିନ। ସେ ନିଜ ବାପାଙ୍କ ସହିତ ଯେତେବେଳେ ପରୀକ୍ଷା ଫଳ ଆଣିବାକୁ ଗଲା, ତା ଖୁସିର ଠିକଣା ହିଁ ରହିଲାନି। ରହିମ ନିଜ କକ୍ଷରେ ପ୍ରଥମ ଆସିଥିଲା। ତା ଶିକ୍ଷକମାନେ ବି ଆଶ୍ଚର୍ଯ୍ୟଚକିତ ଥିଲେ କି ସବୁ ବର୍ଷ ଫେଲ୍ ହେଉଥିବା ରହିମ ଏ ବର୍ଷ ପ୍ରଥମ କେମିତି ହେଲା। ଘରେ ମା ମିଠେଇ ବାଣ୍ଟିଲେ ଆଉ ବହୁତ ଖୁସି ହେଲେ। ବାପା ଆଉ ମା ଦୁଇ ଜଣ ମସଜିଦ୍ ଗଲେ ଆଉ ସେ ବାବାଙ୍କୁ ଦେଖା କରିଲେ ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣେଇଲେ ଆଉ ପଚାରିଲେ, ଆପଣ ଏମିତି କେମିତି କରିଲେ? କାଲି ରହିମକୁ ନିଜ ସାଥିରେ ନେଇକି ଆସ, ସେଇଠି ହିଁ ସବୁ କହିବି। ଦ୍ୱିତୀୟ ଦିନ ରହିମକୁ ନେଇ ବାପା ଆଉ ମା ମସଜିଦରେ ପହଞ୍ଚିଗଲେ ଆଉ ସେଇ ବାବାଙ୍କ ସହିତ ଦେଖା କରିଲେ।
ବାବା, ବାବା, ଆପଣଙ୍କୁ ଜଣାଅଛି, ମୁଁ ମୋ କଲେଜରେ ମୋ କକ୍ଷରେ ପ୍ରଥମ ଆସିଛି।
ମତେ ସବୁ ଜଣା, ଆଉ ଏବେ ମତେ ମୋ ରୁମାଲ ଫେରେଇ ଦିଅ।
କ'ଣ? ଆପଣ ଏମିତି କୁହନ୍ତୁନି ବାବା। ଆପଣ ଯଦି ସେ ରୁମାଲ ମୋଠୁ ଫେରେଇ ନେବେ, ତାହେଲେ ମୋର ପାଠପଢ଼ାରେ ଆଉ ଜମା ମନ ଲାଗିବନି।
ରହିମ, ଇଏ କୋଉ କୁହୁକ ରୁମାଲ ନୁହଁ, ଇଏ ଗୋଟିଏ ସାଧାରଣ ରୁମାଲ। ମୁଁ ତୁମକୁ ମିଛ କହିଥିଲି କି ଇଏ ଗୋଟେ କୁହୁକ ରୁମାଲ ବୋଲି।
କ'ଣ? ଆପଣ ମୋତେ ମିଛ କହିଥିଲେ? ହେଲେ କାହିଁକି? ଆପଣ ମୋତେ ଏମିତି ମିଛ କାହିଁ କହିଲେ?
ସେଦିନ ମୁଁ ତୁମ ମାଙ୍କୁ ପ୍ରାର୍ଥନା କରିବାର ଦେଖିଲି। ତୁମ ମା ତୁମକୁ ନେଇ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କୁ କହିଥିଲି କି ସେ ତୁମକୁ ମୋ ପାଖକୁ ପଠେଇବେ ବୋଲି। ମୁଁ ସବୁକିଛି ଠିକ୍ କରିଦେବି। ମୁଁ ଦେଖିଲି କି ତମେ ବହୁତ ଭଲ ଆଉ ଚତୁର ମଧ୍ୟ। ଖାଲି ତମେ ପାଠପଢ଼ାକୁ ସମୟ ଦିଅ ନାହିଁ। ସେଥିପାଇଁ ମୁଁ ତୁମକୁ ପ୍ରତିଦିନ 2 ଘଣ୍ଟା ପଢ଼ିବାକୁ କହିଲି। ତମେ ନିଜ କକ୍ଷରେ ପ୍ରଥମ ଏଇ ରୁମାଲ ପାଇଁ ନୁହଁ, ବରଂ ନିଜ ପାଠପଢ଼ା ପାଇଁ ଆସିଛ। ରହିମ ଆଉ ତାଙ୍କ ବାପା ମା ବି ସବୁ କଥା ବୁଝିଗଲେ। ରହିମ ଶପଥ କଲା କି ସେ ପ୍ରତିଦିନ ପାଠ ପଢ଼ିବ ଆଉ କେବେ ବି ନିୟମ ଭାଙ୍ଗିବନି। କୁହୁକ ଜର୍ସି। ନିଶାନ୍ତ ଛୋଟ ଥିଲା ସେବେଠୁ ତାକୁ କ୍ରିକେଟ ମ୍ୟାଚ୍ ଦେଖିବା ଆଉ ଖେଳାଳିମାନଙ୍କର ବିଭିନ୍ନ ମୁଦ୍ରାର ନକଲ କରି ବ୍ୟାଟ୍ ବୁଲେଇବା, ବଲ୍ ଫୋପାଡ଼ିବା ଏସବୁ ବହୁତ ପସନ୍ଦ ଥିଲା। ଯେବେ କେବେ ବି କଲେଜରେ ଏଇ ପ୍ରଶ୍ନ ଆସୁଥିଲା କି ତମେ ବଡ଼ ହେଇ କ'ଣ ବନିବ, ସବୁବେଳେ ତାର ଗୋଟିଏ ହିଁ ଜବାବ ଥିଲା, କ୍ରିକେଟ ପ୍ଲେୟାର ବନିବ। ତା ବାପା ତାକୁ ବୁଝାନ୍ତି, ଆରେ ଇଏ ତ ତମର ସଉକ, କିନ୍ତୁ ବଡ଼ ହେଇ ଇଞ୍ଜିନିୟର, ଡକ୍ଟର ନହେଲେ ସାଇଣ୍ଟିଷ୍ଟ କ'ଣ ବନିବ? ନିଶାନ୍ତ କୁହେ, କ୍ରିକେଟ ପ୍ଲେୟାର ହିଁ ବନିବି। ଯେତେବେଳେ ସେ ଏକାଦଶ କକ୍ଷରେ ପହଞ୍ଚିଲା, କ୍ରିକେଟ କୋଚିଂ ବି ଜଏନ୍ କରିନେଲା। ତା ସଉକ ଦିନକୁ ଦିନ ଲକ୍ଷ୍ୟରେ ପରିଣତ ହେବାରେ ଲାଗିଥିଲା। ଏକଦା ନିଶାନ୍ତର କୋଚିଂ ସେଣ୍ଟରରୁ ତାଙ୍କ ବାପା ମାଙ୍କୁ ମ୍ୟାଚ୍ ଦେଖିବା ପାଇଁ ଫୋନ୍ ଆସିଲା। ଦୁଇ ଜଣ ମ୍ୟାଚ୍ ଦେଖିବାକୁ ଚାଲିଗଲେ। ତା ଟିମ୍ ଜିତିଗଲା। ସେ ବହୁତ ଖୁସି ଥିଲା। ଘରକୁ ଆସିବା ପରେ ତା ବାପା ତାକୁ କହିଲେ, ନିଶାନ୍ତ, ତମେ ସବୁବେଳେ ପଛରେ କାହିଁକି ରହୁଛ? ନାଇଁ ବାପା, ମୁଁ ତ ପଛରେ ରହୁନି। ବାପା କହିଲେ, ତମେ ତୁରନ୍ତ ଦୌଡୁନ, ଯେତିକି ଏନର୍ଜି ରହିବା ଦରକାର ସେତିକି ରହୁନି। ନିଶାନ୍ତ ବାପାଙ୍କର ଏସବୁ କଥାକୁ ଅଣଦେଖା କରିଦିଏ। ତା ବାପା ତାଙ୍କ ମାଙ୍କୁ କୁହନ୍ତି, ଆରେ ୟାକୁ ତ ନିଜକୁ ବି ଜଣା ପଡୁନି କି ତାର କଣ କମି ରହୁଛି ଖେଳରେ। ନିଶାନ୍ତର କଲେଜରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର କେଶୁ ଆଉ ଅମନ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଆସିଲେ। ତାପରେ ପ୍ରିନ୍ସିପାଲ ନୋଟିସ୍ ପଠେଇଲେ କି କ୍ରିକେଟ ଟିମ୍ର ସବୁ ପିଲାମାନେ ପଡ଼ିଆକୁ ଆସିଯାଆନ୍ତୁ। ଦୁଇ ଜଣ ଟିମ୍ର ଲୋକ କ୍ରିକେଟ ପାଇଁ ପଡ଼ିଆକୁ ଆସିଗଲେ। କେଶୁ ସମସ୍ତଙ୍କୁ ଗୋଟେ ଜର୍ସି ଦେଖେଇଲା ଆଉ କହିଲା କି,
ଏଇ ଜର୍ସିକୁ ପିନ୍ଧିକି ଯେତେବେଳେ ତମେମାନେ ଖେଳିବ, ତମକୁ ନିଜକୁ ଜଣା ପଡ଼ିଯିବ କି ତମ ଭିତରେ କୋଉଠି କ'ଣ ଅସୁବିଧା ଅଛି। ଏସବୁ ଜଣା ପଡ଼ିଲା ପରେ ତମମାନଙ୍କର କୋଚ୍ ତମକୁ ଶିଖେଇଦବ ଯୋଉ ଜିନିଷରେ ଆପଣ ଟିକେ ପଛୁଆ ଥିବେ। ଯାହାକୁ ଜର୍ସି ନେବାର ଅଛି ସେ କାଲି ନିଜ ନାଁ କହିଦେବେ, ଯାହା ଫଳରେ ଆମେ ଜର୍ସି ତିଆରି କରିପାରିବୁ।
ନିଶାନ୍ତ ଅମନକୁ ପଚାରିଲା, ୟା ଦାମ କେତେ? ଅମନ କହିଲା,
କେବଳ 10,000।
ନିଶାନ୍ତ ଯେତେବେଳେ ଘରକୁ ଆସିଲା, ସେ ନିଜ ବାପାଙ୍କୁ କହିଲା, ବାପା, ମୋତେ ଜର୍ସି କିଣିବାର ଅଛି। କି ଜର୍ସି? ସେ କହିଲା, ଆଜି କଲେଜକୁ ଦି ଜଣ ଇଞ୍ଜିନିୟର ଆସିଥିଲେ। ସେମାନେ ଦି ଜଣ ଗୋଟେ ଜର୍ସି ବନେଇଛନ୍ତି, ଯାହାକୁ ପିନ୍ଧି ଖେଳିବା ଦ୍ୱାରା ମୋତେ ଜଣା ପଡ଼ିଯିବ କି ମୁଁ ନିଜ ଖେଳରେ ନିଜ ଅସୁବିଧା କେମିତି ଦୂର କରିପାରିବି। ଆଚ୍ଛା, ଜର୍ସି ବିଷୟରେ କୌଣସି ନୋଟିସ୍ ଅଛି ତୁମ ପାଖରେ? ସେ ପ୍ରିନ୍ସିପାଲ ସାଇନ୍ କରିଥିବା ଗୋଟେ ନୋଟିସ୍ ବାହାର କରି ଦେଇଦେଲା। ନିଶାନ୍ତର ବାପା ଧ୍ୟାନ ଦେଇ ସେ ନୋଟିସଟିକୁ ପଢ଼ିଲେ ଆଉ କହିଲେ, ଠିକ୍ ଅଛି, ଯଦି ପ୍ରିନ୍ସିପାଲ ସାଇନ୍ କରିଛନ୍ତି ତାହେଲେ ଠିକ୍ ହିଁ ହେଇଥିବ, ନାଁଟା ଦେଇଦିଅ। ନିଶାନ୍ତ ବହୁତ ଖୁସି ହେଇଗଲା। ତା ପରଦିନ ସେ କଲେଜ ଯାଇ ସ୍ପୋର୍ଟସ ଟିଚରଙ୍କ ପାଖରେ ସେ ଜର୍ସି ପାଇଁ ନିଜ ନାଁ ଦେଇଦେଲା। ଗୋଟିଏ ସପ୍ତାହରେ ଜର୍ସି ଆସିଗଲା। ନିଶାନ୍ତ ଆଉ ପୁରା କଲେଜର ପିଲାମାନେ ଜର୍ସି ପିନ୍ଧି କ୍ରିକେଟ ଖେଳନ୍ତି। ଆଉ ଦେଖୁ ଦେଖୁ ସ୍ପୋର୍ଟସ ଟିଚରଙ୍କୁ ସଫା ସଫା ବୁଝା ପଡ଼ିଗଲା କି ପିଲାମାନେ କୋଉ ଜାଗାରେ ଠିକ୍ ସେ ଖେଳୁଛନ୍ତି ଆଉ କୋଉ ଜାଗାରେ ଖେଳୁନାହାନ୍ତି, ତାଙ୍କ ଭିତରେ କ'ଣ ଅଭାବ ରହିଛି। ଜର୍ସିଟି କୁହୁକ ଜର୍ସି ଥିଲା। ଏଇ କଥାର ଅନୁଭବ ତାଙ୍କୁ ସେତେବେଳେ ହେଲା ଯେତେବେଳେ ପିଲାମାନଙ୍କର ପ୍ରଦର୍ଶନରେ ଅତ୍ୟଧିକ ପରିବର୍ତ୍ତନ ଦେଖାଗଲା। ଟିଚର ଟିକେ ଆଶ୍ୱସ୍ତ ଅନୁଭବ କଲେ। ପିଲାମାନେ କୁହୁକ ଜର୍ସି ପିନ୍ଧି ପ୍ରାକ୍ଟିସ କରନ୍ତି ଆଉ ଦେଖୁ ଦେଖୁ 6 ମାସ ଭିତରେ ସବୁ ପିଲାମାନେ କ୍ରିକେଟ ଖେଳିବାରେ ମାହିର ହେଇଗଲେ। ନିଶାନ୍ତ ଯେତେବେଳେ ଘରକୁ ଆସେ ତ ବହୁତ ଖୁସି ହେଇ ମାଙ୍କୁ କୁହେ, ମା, ଆଜି ଅଲଗା କଲେଜ ସହିତ ମ୍ୟାଚ୍ ଥିଲା ଆଉ ଆମ ଟିମ୍ ଜିତିଗଲା।
କେବେ କେବେ ତାଙ୍କୁ ଅନ୍ୟ ସହରକୁ ଖେଳିବା ପାଇଁ ଯିବାକୁ ପଡୁଥାଏ, ଆଉ ସବୁ ଜାଗାରୁ ତାଙ୍କ ସ୍କୁଲ ଜିତିକି ହିଁ ଆସେ। ଯେତେବେଳେ ତାର ଦ୍ୱାଦଶର ପରୀକ୍ଷା ଫଳ ଆସିଲା ତ ସେ ବହୁତ ଭଲ ନମ୍ବରରେ ପାସ୍ ହେଇଯାଇଥିଲା। କଲେଜରେ ଗୋଟିଏ ସପ୍ତାହ ପରେ ମ୍ୟାଚ୍ ଥିଲା। ସେ ବି ନିଜ ନାଁ ଦେଇ ଦେଇଥିଲା। ନିଶାନ୍ତ ଯାଦୁଇ ଜର୍ସିକୁ ଭିତରେ ପିନ୍ଧି ତା ଉପରେ କଲେଜର ସାର୍ଟ ପିନ୍ଧିଲା। ଜର୍ସି କ୍ରିକେଟ ଖେଳିବାରେ ତା ଆତ୍ମବିଶ୍ୱାସକୁ ବଢ଼େଇ ଦେଇଥିଲା। ସେ ସେଇଦିନ 3ଟି ଛକା ମାରିଲା। ସମ୍ପୂର୍ଣ୍ଣ କଲେଜରେ ତାରି ଚର୍ଚ୍ଚା ହେବାରେ ଲାଗିଲା। କିଛି ଦିନ ପରେ ନିଶାନ୍ତକୁ ନିଜ ଟିମ୍ର କ୍ୟାପ୍ଟେନ୍ ଭାବେ ଚୟନ କରାଗଲା। ନିଶାନ୍ତ ଭାବେ କି ଯଦି ତାକୁ ସେ କୁହୁକ ଜର୍ସି ମିଳିନଥାନ୍ତା, ସେ କ'ଣ କେବେ ଏତେ ଭଲ ଖେଳିପାରିଥାନ୍ତା? ଏବେ ତ ସେ ଷ୍ଟେଟ୍ ଲେଭେଲର କ୍ରିକେଟ ମ୍ୟାଚ୍ ଖେଳିବାରେ ଲାଗିଥିଲା। ଏକଦା ଯେତେବେଳେ ସେ ବିକମ୍ର ଫାଇନାଲ ଇୟରରେ ଥିଲା, ସେତେବେଳେ କଲେଜ ତରଫରୁ ତାକୁ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଦିଲ୍ଲୀ ଯିବାର ଥିଲା। ସେ ମ୍ୟାଚ୍ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ମ୍ୟାଚ୍ ଆରମ୍ଭ ହେଲା। ନିଶାନ୍ତ 4ଟା ଛକା ମାରିଲା ଆଉ 3ଟି ୱିକେଟ୍ ନେଲା। କିନ୍ତୁ ଶେଷ ବଲ୍ କ୍ୟାଚ୍ କରିବା ସମୟରେ ସେ କ୍ୟାଚ୍ ତ କରିନେଲା, କିନ୍ତୁ ତା ଗୋଡ଼ ଖସିଗଲା ଆଉ ତାକୁ ଗୋଡ଼ରେ ବହୁତ ଆଘାତ ଲାଗିଲା। ଟିମ୍ ତ ଜିତିଗଲା। ନିଶାନ୍ତକୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ବି ମିଳିଲା, କିନ୍ତୁ ଯନ୍ତ୍ରଣାରେ ସେ ପୀଡ଼ିତ ଥିଲା। ଯେତେବେଳେ ଡକ୍ଟରକୁ ଦେଖାଗଲା, ଡକ୍ଟର କହିଲା କି
ହେୟାର କ୍ରାକ୍ ଅଛି, ଫିଜିଓଥେରାପି କରିବାକୁ ପଡ଼ିବ।
ସେ ସବୁଦିନ ଫିଜିଓଥେରାପି ପାଇଁ ଯାଉଥିଲା। କିଛି ଦିନ ପରେ ଫିଜିଓଥେରାପିଷ୍ଟ ତାକୁ ଗୋଟେ ଜର୍ସି ପିନ୍ଧିବା ପାଇଁ ଦେଲେ। ସେ ଜର୍ସି ଦେଖି ସିଏ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଏଇ ଜର୍ସିର ଏଇ ଥେରାପିରେ କ'ଣ କାମ ଅଛି? ଇଏ ତ ମୋ ପାଖରେ ବହୁତ ଦିନ ପୂର୍ବରୁ ଅଛି। ତାପରେ ସେ କହିଲେ,
ଏଇ ଜର୍ସିକୁ ପିନ୍ଧିଲେ ଯେମିତି ଆପଣଙ୍କୁ ଜଣାପଡ଼େ କି ଖେଳରେ କୋଉଠି କୋଉଠି କ'ଣ ଭୁଲ ରହିଛି, ଠିକ୍ ସେମିତି ମୋତେ ବି ଜଣାପଡ଼େ କି ଆପଣଙ୍କ ଗୋଡ଼ରେ କ'ଣ କ'ଣ ଅସୁବିଧା ରହିଛି।
ନିଶାନ୍ତ ଆଶ୍ଚର୍ଯ୍ୟଚକିତ ହେଇଗଲା। ସିଏ ଭାବିବାରେ ଲାଗିଲା, ଏ ଯାଦୁଇ ଜର୍ସି ତ ଏଠି ବି ତା ପାଖ ଛାଡ଼ିଲା ନାହିଁ। ସେ ଆଶ୍ୱସ୍ତ ହେଇଯାଇଥିଲା କି ଏବେ ତ ସେ ଠିକ୍ ହେଇଯିବ। ଗୋଟେ ମାସରେ ହିଁ ସେ ପୁରା ଭଲ ହେଇଗଲା। ଗୋଟିଏ ବର୍ଷ ପରେ ସେ କ୍ରିକେଟର ପ୍ଲେୟର ହେଇ ଲକ୍ଷ ଲକ୍ଷ ଟଙ୍କା କମେଇବାରେ ଲାଗିଲା। ଯାଦୁଇ ଜର୍ସି ତାକୁ ବହୁତ କିଛି ଦେଇ ଦେଇଥିଲା।